ଉଦ୍ଘାଟନୀ ଉତ୍ସବକୁ ନେଇ ଯେତିକି ଉତ୍ସାହ ରହିଛି, କଟକରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫି ବର୍ତ୍ତମାନ ପହଞ୍ଚି ସାରିଛି ଏବଂ କଟକରେ ଏହି ଟ୍ରଫି ପହଞ୍ଚିବା ପରେ ସହର ପରିକ୍ରମା କରାଯାଇଛି। ବିଶ୍ୱକପ୍ ଟ୍ରଫିକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ଟ୍ରଫିକୁ ସ୍ୱାଗତ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। କଟକ ମେୟର ସୁଭାଷ ସିଂ, ବିଧାୟକ ମହମ୍ମଦ ମୁକିମଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି। ହକି ବିଶ୍ୱକପ୍କୁ ସ୍ୱାଗତ କରିବା ପାଇଁ ସହରର ପ୍ରତିଟି ସାହିରେ ବ୍ୟବସ୍ଥା କରାଯାଇଛି। ଆଜି ଏହି ଟ୍ରଫି କଟକ ସହର ବୁଲିବ ଏବଂ ସନ୍ଧ୍ୟାରେ ବାରବାଟୀ ଷ୍ଟାଡିୟମରେ ଏହାକୁ ପ୍ରଦର୍ଶିତ କରାଯିବ। ଏବଂ ହକି ବିଶ୍ୱକପ୍କୁ ନେଇ ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଶେଷ କରି କଟକ ବର୍ତ୍ତମାନ ବହୁତ ସୁନ୍ଦର ହୋଇଯାଇଛି। କଟକରେ ହକି ବିଶ୍ୱକପ୍ର ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ପ୍ରତିଟି ବର୍ଗର ଲୋକ ହକି ବିଶ୍ୱକପ୍କୁ ବେଶ ଉତ୍ସାହ ଉନ୍ମାଦନା ସହ ସ୍ୱାଗତ କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦିବେନ୍ଦୁ ମିଶ୍ର ଅଛନ୍ତି ବର୍ତ୍ତମାନ ସେଠାରେ ଅଧିକ ଆଲୋଚନା ପାଇଁ। ଦିବେନ୍ଦୁ, କଟକରେ ବିଶ୍ୱକପ୍ ଟ୍ରଫି ବୁଲୁଛି, ପିଲାମାନେ ଧରିଛନ୍ତି ବିଶ୍ୱକପ୍ ଟ୍ରଫିକୁ, କେତେ ଉତ୍ସାହ ସେମାନଙ୍କ ମନରେ?
ଦେଖନ୍ତୁ ବନ୍ଦିତା, ଉତ୍ସାହ ବର୍ତ୍ତମାନ ସହରବାସୀଙ୍କ ମଧ୍ୟରେ ଦ୍ୱିଗୁଣିତ ହୋଇଯାଇଛି। ବର୍ତ୍ତମାନ ଟ୍ରଫି ସହର ପରିକ୍ରମା କରୁଛି ଏବଂ ଏଇ ମାତ୍ର ଗୋଟିଏ ମିନିଟ୍ ତଳେ ନେତାଜୀ ଯେଉଁ ଜନ୍ମସ୍ଥାନ ସଂଗ୍ରହାଳୟ ଅଛି ଏବଂ ଜନ୍ମସ୍ଥାନ ସଂଗ୍ରହାଳୟରୁ ଟ୍ରଫି ପହଞ୍ଚିଥିଲା ଏବଂ ଟ୍ରଫି ପହଞ୍ଚିକି ବର୍ତ୍ତମାନ ପୁଣି ଚୌଧୁରୀ ବଜାର ହୋଇ ଚାନ୍ଦିନୀ ଚୌକ ହୋଇ ବେଲଭ୍ୟୁ ଦେଇକି ପହଞ୍ଚିବ ଏବଂ ତାପରେ ସହରର ଯାହା ରୁଟ୍ ଚାର୍ଟ କରାଯାଇଛି ସେଇ ରୁଟ୍ ଅନୁସାରେ ବର୍ତ୍ତମାନ ସହର ପରିକ୍ରମା କରିବ। ଆମେ ଯେତେବେଳେ ସକାଳେ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ ଯେ ଟ୍ରଫି ଯେତେବେଳେ ଆସିକି କଟକ ଇନ୍ କଟକରେ ପହଞ୍ଚିଥିଲା, ସେ ସମୟରେ କିଭଳି ଭାବରେ ଚିତ୍ର ଥିଲା, ଦଳମତ ନିର୍ବିଶେଷରେ ସମସ୍ତେ ସେଠି ସାମିଲ ହୋଇଥିଲେ। ଛୋଟ ପିଲାଙ୍କ ଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ ଏବଂ ପୁରା ନାଚ ଗୀତର ଯେମିତି ଆମେ କହିବା ପୁରା ବିଭିନ୍ନ ପ୍ରକାର ଲୋକ ନୃତ୍ୟ, ଲୋକ କଳା ଏବଂ ନୃତ୍ୟ ଗୀତରେ ସମସ୍ତେ ସ୍ୱାଗତ କରିଥିଲେ। ବିଶ୍ୱକପ୍ ହକିର ଯେଉଁ ଟ୍ରଫି ରହିଛି ସେ ଟ୍ରଫିକୁ ସ୍ୱାଗତ କରିଥିଲେ। ତେଣୁ ସମସ୍ତଙ୍କ ଭିତରେ ପୁରା ଉତ୍ସାହ ଭରି ରହିଛି। ବର୍ତ୍ତମାନ ଟ୍ରଫିକୁ ସ୍ୱାଗତ କରିଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ କିଛି ଅଛନ୍ତି ପ୍ୟାରିମୋହନ ଏକାଡେମୀର, ଏମାନେ ଯେତେବେଳେ ରାସ୍ତାରେ ଟ୍ରଫି ଯାଉଥିଲା ସେମାନେ ତାଙ୍କୁ ସ୍ୱାଗତ କରିଥିଲେ। ଆମେ ସେମାନଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଯେ ସେମାନେ କିଭଳି ଭାବରେ ଏଇ ବିଶ୍ୱକପ୍ ଟ୍ରଫି ଯେଉଁ ପରିକ୍ରମା କରୁଥିଲା ସେ ପରିକ୍ରମାରେ କିଭଳି ଭାବରେ ଏମାନେ ସବୁ ସାମିଲ ହୋଇଥିଲେ ଏବଂ ହକିକୁ ନେଇକି ବା ବିଶ୍ୱକପ୍ ଟ୍ରଫିକୁ ନେଇକି ଏମାନଙ୍କ ମଧ୍ୟରେ କ'ଣ ଚାଲିଛି। ବର୍ତ୍ତମାନ ସହର ଭିତରେ ଟ୍ରଫି ଟୁର୍ ହେଉଛି, ତମେ ମଧ୍ୟ ସ୍ୱାଗତ କଲ, କେତେ ଏକ୍ସାଇଟମେଣ୍ଟ ଅଛି ବର୍ତ୍ତମାନ, କେମିତି ଉତ୍ସାହ ଦେଖୁଛ ତମ ଭିତରେ?
ଆଜ୍ଞା, ବହୁତ ଉତ୍ସାହ ଅଛି, କାରଣ ଆମେମାନେ ପ୍ୟାରିମୋହନ ଏକାଡେମୀର ଛାତ୍ର ଅଟୁ। ଆମେମାନେ ତ ଆମରି ପଟୁ ଦେଇକି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଆମର ଟ୍ରଫିଟି ଯାଇଥିଲା, ଆମେ ତାକୁ ସ୍ୱାଗତ କଲୁ ଏବଂ ବହୁତ ମନରେ ଉତ୍ସାହ ଅଛି, କାରଣ ହକି ଯେହେତୁ ଆମ ଦେଶର ଜାତୀୟ କ୍ରୀଡ଼ା, ତେଣୁ ତାରି ଏକ ଆମର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଏଇ ଏତେ ବଡ଼ ବିଶ୍ୱକପ୍ର ଆୟୋଜନ କରିଛନ୍ତି, ଆମେ ଏଥିପାଇଁ ବହୁତ ଖୁସି ଅଛୁ ଏବଂ ଏଇ ଟ୍ରଫିଟିକୁ ଆମେ ସ୍ୱାଗତ କରି ଅତ୍ୟନ୍ତ ଉତ୍ସାହିତ ହୋଇଛୁ।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଶୁଣୁଥିଲେ, ଦେଖୁଛନ୍ତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେତିକି ଉତ୍ସାହ ଅଛି ଏବଂ ରାଜ୍ୟ ସରକାରଙ୍କ ଇଏ ଗୋଟେ ବଡ଼ ପ୍ରୟାସ ଯେ ହକିକୁ ନେଇକି ସମସ୍ତଙ୍କୁ ସାମିଲ କରାଯାଇଛି, ସ୍କୁଲ ପିଲାଙ୍କଠୁ ନେଇକି ବୟସ୍କଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯାଇଛି। ସାର୍, ଆପଣ ବି ମଧ୍ୟ ସାମିଲ ହେଲେ, କେମିତି ଦେଖୁଛନ୍ତି ହକିର ଏଇ ଯୋଉ ବର୍ତ୍ତମାନ ଆୟୋଜନକୁ ନେଇକି?
ଏଇ ଯୋଉ ହକି ବିଶ୍ୱକପ୍ ହକି କଟକରେ ଯୋଉ ଉତ୍ସବ ଅନୁଷ୍ଠିତ ହେଉଛି ଟ୍ରଫିକୁ ନେଇ ଅତ୍ୟନ୍ତ ଉତ୍ସାହିତ ସମସ୍ତ ଛାତ୍ରଛାତ୍ରୀ, ଜନସାଧାରଣ ସମସ୍ତେ ଉତ୍ସାହିତ। କଟକରେ ଯଦିଓ ଖେଳ ହେଉନାହିଁ, ତଥାପି ଖେଳ ପାଇଁ ଯେଉଁ ମାହୋଲ ସୃଷ୍ଟି ହେଇଛି ପିଲାଙ୍କ ମଧ୍ୟରେ, ଜନସାଧାରଣଙ୍କ ମଧ୍ୟରେ ଏବଂ ଟ୍ରଫିକୁ ସ୍ୱାଗତ କରିବା ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଆମେ ପ୍ୟାରିମୋହନ ଏକାଡେମୀର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ କଲୁ ଏବଂ ତାପରେ ଆମ ବିଦ୍ୟାଳୟ ଠାରୁ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ ଗଲେ ଏବଂ ତାପରେ ସେଠୁ ଚୌଧୁରୀ ବଜାର ଦେଇ ପୁଣି ସେକ୍ଟର 9 ପର୍ଯ୍ୟନ୍ତ।
ନିହାତି ଭାବରେ ଆପଣ ଶୁଣୁଛନ୍ତି, ଆପଣ ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ଏଇ ଯୋଉ ଛାତ୍ରଛାତ୍ରୀମାନେ ସମସ୍ତେ ଟ୍ରଫି ଯୋଉ ବର୍ତ୍ତମାନ ଆସୁଥିଲା ବିଶ୍ୱକପ୍ ଟ୍ରଫି ତାକୁ ସ୍ୱାଗତ କରିଛନ୍ତି।
ଦିବେନ୍ଦୁ, ସେ ଏକ୍ସାଇଟମେଣ୍ଟ ପିଲାଙ୍କ ମୁହଁରୁ ବାରି ହେଇଯାଉଛି, ସେ ଉତ୍ସାହ ପିଲାମାନଙ୍କ ମୁହଁରୁ ବାରି ହେଇଯାଉଛି ଏବଂ ସେ ନେଇକି ପିଲାମାନଙ୍କୁ କେମିତି ଟ୍ରଫି ର ଯୋଉ ଉଦ୍ଘାଟନୀ ଉତ୍ସବ ରହିଛି, ଯୋଉ ବିଶ୍ୱକପ୍ ହକି ଟ୍ରଫିର, ତାର ମଧ୍ୟ ଲାଇଭ୍ ଟେଲିକାଷ୍ଟ କିପରି କଣ ସେମାନଙ୍କ ପାଖରେ ସେମାନେ ଦେଖିପାରିବେ, ସେ ନେଇକି ବି ବିଶେଷ ଆୟୋଜନ କରାଯାଉଛି ଏବଂ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ସିଧା ପ୍ରସାରଣ ଏ ନେଇକି ଦେଖେଇବୁ ନିହାତି ଭାବରେ।
ସବୁ ଯେତେ ବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତେ
କିନ୍ତୁ ଯେତେବେଳେ ଲାଇଭ୍ ଚାଲିବ ସେତେବେଳେ ପିଲାମାନେ କଣ କେମିତି ତାକୁ ଏନ୍ଜୟ କରିବେ, କିଛି ପ୍ଲାନ୍ ସେମାନେ କରିଛନ୍ତି କି ନାହିଁ, ଟିକେ ରିଆକ୍ସନ ମିଳିବ?
ନିହାତି ଭାବରେ ଆମେ ସେ କଥା ମଧ୍ୟ ପିଲାଙ୍କ ସହିତ ଟିକେ କଥା ହେବା ଯେ ନିଶ୍ଚିତ ଭାବରେ ଯେତେବେଳେ ସନ୍ଧ୍ୟାବେଳେ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ, ଯୋଉ ଲାଇଭ୍ ଚାଲିବ, ବିଭିନ୍ନ ଟିଭିରେ ଚାଲିବ, ତାକୁ କେମିତି ଆପଣ ଏନ୍ଜୟ କରିବେ, ସେ ନେଇକି କିଛି ପ୍ଲାନ୍ ଅଛି ଆପଣଙ୍କର ନା ନାହିଁ?
ଆଜ୍ଞା, ଯେହେତୁ ଆମ କଟକରେ ମ୍ୟାଚଟି ହଉନି, ହେଲେ ଉଦ୍ଘାଟନଟା ଆମ କଟକରେ ହଉଛି, ତ ନିହାତି ଭାବରେ ଆମର ଯେମିତି ରାଷ୍ଟ୍ର କ୍ରୀଡ଼ା ଏଇଟା, ତ ନିହାତି ଭାବରେ ଆମେ ଦେଖିବାକୁ ଯିବୁ। ଆଜି ବାରବାଟୀ ଷ୍ଟାଡିୟମରେ ଆମର ଏଇଟା ଅନୁଷ୍ଠିତ ହଉଛି, ତ ଆମମାନଙ୍କର ପ୍ଲାନ୍ ରହିଛି ଯେ ଆମେ ଦେଖିବାକୁ ଯିବୁ।
ହଁ, ଯୋଉମାନେ ଟିଭିରେ ଦେଖିବେ ସେମାନେ ଟିଭିରେ କେମିତି ଏନ୍ଜୟ କରିବେ? ଆପଣମାନେ ଯେତେବେଳେ ଦେଖିବେ ଲାଇଭ୍ ଚାଲିବ, ଯେମିତି କ୍ରିକେଟ ମ୍ୟାଚ୍ ଭଳି ଲାଇଭ୍ ଚାଲିବ ଯୋଉ କାର୍ଯ୍ୟକ୍ରମ, କେମିତି ଆପଣ ଦେଖିବେ ତାକୁ?
ଆମେ ଯେମିତି ଘରେ ବସିକି ବି ଦେଖିପାରିବା, ଯେମିତି କ୍ରିକେଟ ମ୍ୟାଚ୍, ତ ଆମେ କ୍ରିକେଟ ମ୍ୟାଚ୍ ଭଳିଆ ତ ଆମେ ଦେଖିପାରିବୁ। ନହେଲେ ବାରବାଟୀ ଷ୍ଟାଡିୟମ ବି ଆମେ ପ୍ଲାନ୍ ଅଛି ଯିବା ପାଇଁ ସାଙ୍ଗମାନଙ୍କ ସାଙ୍ଗରେ।
ଯୋଉ ଫ୍ୟାନ୍ ପାର୍କ ଅଛି, ସେ ଫ୍ୟାନ୍ ପାର୍କ ଦେଖିବେ?
ଆଜ୍ଞା ମ୍ୟାମ୍, ଫ୍ୟାନ୍ ପାର୍କରେ ଦେଖିବା।
ନିହାତି ଭାବରେ ଆପଣ ଶୁଣୁଥିଲେ ବନ୍ଦିତା, ଯୋଉ ଫ୍ୟାନ୍ ପାର୍କ ଗୁଡ଼ିକ ଅଛି, ଯୋଉଠି ବଡ଼ ସ୍କୁଲରେ, ଯୋଉ ସ୍କୁଲରେ ଲାଗିନାହିଁ, ଏଲଇଡି ସ୍କ୍ରିନ୍ ଲାଗିନାହିଁ, ଯୋଉ ବଡ଼ ଫ୍ୟାନ୍ ପାର୍କ ଅଛି, ସେ ଫ୍ୟାନ୍ ପାର୍କକୁ ଯାଇକି ସେଠି ବି ଦେଖିବା ପାଇଁ ପ୍ଲାନ୍ କରିଛନ୍ତି ସମସ୍ତେ। ଆପଣ ଦେଖୁଥିଲେ, ଇଏ ହେଉଛି ପ୍ୟାରିମୋହନ ଏକାଡେମୀର ଛାତ୍ରଛାତ୍ରୀମାନେ, ଯୋଉମାନେ ସେଠି ସମସ୍ତେ ସ୍ୱାଗତ କରିଥିଲେ ହକି ବିଶ୍ୱକପ୍ ଟ୍ରଫିକୁ। ଏବଂ କେବଳ ଏହି ସ୍କୁଲ ନୁହଁ, କଟକର ଯେତେ ସ୍କୁଲ ଗୁଡ଼ିକ ଅଛି, ସବୁ ସ୍କୁଲ ଗୁଡ଼ିକ ଯେତେବେଳେ ଟ୍ରଫି ରାସ୍ତା ଦେଇକି ଯିବ, ସମସ୍ତେ ଏଇଭଳି ଭାବରେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ହାତରେ ଫୁଲ ତୋଡ଼ା ଏବଂ ଫୁଲ ରଖିଛନ୍ତି, ଟ୍ରଫିକୁ ସ୍ୱାଗତ କରୁଛନ୍ତି ଏବଂ ଟ୍ରଫି ଉପରେ ପକଉଛନ୍ତି। ତେଣୁ ସହର
ବିଲକୁଲ ଟ୍ରଫିକୁ ବର୍ତ୍ତମାନ ସ୍ୱାଗତ କରାଯାଇଛି ସବୁ ବର୍ଗର ଲୋକ, ବିଶେଷ କରି ପିଲାମାନଙ୍କ ଭିତରେ ବେଶ ଉତ୍ସାହ। ଏବଂ ଆଜି ହାଫ୍ ଡେ ସେମାନଙ୍କୁ ମଧ୍ୟ ମିଳିଛି। ଦିନ ଗୋଟାଏ ପରଠୁ ସେମାନେ ଆଭେଲେବଲ ରହିବେ, ସେମାନେ ଲାଇଭ୍ ଦେଖିବାର ସୁଯୋଗ ପାଉଛନ୍ତି। ସେ ନେଇକି ବିଶେଷ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ କରାଯାଇଛି। ଧନ୍ୟବାଦ ଦିବ୍ୟେନ୍ଦୁ ସବିଶେଷ ଆଲୋଚନା ପାଇଁ। କିନ୍ତୁ ଏଇଠି ଦର୍ଶକଙ୍କୁ ଆଉ ଥରେ ଟିକେ ସୂଚନା ଦେଇଦେବା, ସିଧା ପ୍ରସାରଣ ହକିର ବିଶ୍ୱକପ୍ ହକିର ଟ୍ରଫିର ଉଦ୍ଘାଟନୀ ସମାରୋହର ଆଜି ସିଧା ପ୍ରସାରଣ ଆପଣ ଦେଖିପାରିବେ ନ୍ୟୁଜ୍ 18 ଓଡ଼ିଆରେ।